ମୋହନ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ମହିଳା ସୁରକ୍ଷା ସଙ୍କଟ ନେଇ ବିଜେପି ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କୁ କଲେ ସମାଲୋଚନା। ରାଜଧାନୀରୁ ମାତ୍ର 50 କିଲୋମିଟର ଦୂରରେ ପୁରୀ ଜିଲ୍ଲାର ମା ବାଲି ହରଚଣ୍ଡୀ ମନ୍ଦିର ନିକଟରେ ଗଣଦୁଷ୍କର୍ମର ଏକ ଭୟଙ୍କର ଘଟଣା ଏବେ ପୁଣି ଥରେ ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ବ୍ୟାପକ ଆକ୍ରୋଶ ଏବଂ ନୂତନ ବିତର୍କ ସୃଷ୍ଟି କରିଥିବା ବେଳେ ଏହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ ଏହି ଘଟଣା ନେଇ ଗଭୀର ମର୍ମାହତ ପ୍ରକାଶ କରିବା ସହିତ ମୋହନ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଏକ୍ସରେ ନବୀନ ଲେଖିଛନ୍ତି, ଓଡ଼ିଶାରେ ମହିଳାମାନଙ୍କ ପ୍ରତି ହିଂସାର ଏପରି ଭୟଙ୍କର ଧାରା ଦେଖାଯିବା ହୃଦୟ ବିଦାରକ। ଗୋପାଳପୁର, ବାଲେଶ୍ୱର ଏବଂ ବଳଙ୍ଗା ପୂର୍ବରୁ ଘଟିଥିବା ମାମଲାଗୁଡ଼ିକରେ ଏବେ ବି ନ୍ୟାୟ ଆଶାରେ ପରିବାର। ଏଥିସହିତ ଜନତାଙ୍କ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଉଛି, ମହିଳା ସୁରକ୍ଷା ସୁନିଶ୍ଚିତ କରୁଛି ଏବଂ କାହାକୁ ଛଡ଼ାଯିବ ନାହିଁ ଭଳି ସରକାରଙ୍କ ପୁନରାବୃତ୍ତି ବିବୃତ୍ତିକୁ ସମାଲୋଚନା କରିଛନ୍ତି ନବୀନ। ଏବଂ ବଢ଼ୁଥିବା ଅପରାଧ ପରିସଂଖ୍ୟାନ ମଧ୍ୟରେ ଏସବୁ ଡାଇଲଗକୁ ଫମ୍ପା ବୋଲି ସେ ଦାବି କରିଛନ୍ତି। ଅପରପକ୍ଷେ ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ମହିଳା ସୁରକ୍ଷାକୁ ନେଇ ଡିସିପିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିସହିତ ସରକାର ଏମିତି ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ଲୋକେ ଆଇନକୁ ଡରିବେ ଏବଂ ମା ଭଉଣୀମାନଙ୍କୁ ସମ୍ମାନ ଦେବେ ବୋଲି ଦାବି କରିଛନ୍ତି ବିଜୁ ମହିଳା ଜନତା ଦଳ।